ବାସନରେ ପାଣି ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ସମସ୍ତେ ଏହି ବିଷୟରେ ନିହାତି ଜାଣି ରଖନ୍ତୁ। ଚାନ୍ଦି ବାସନରେ ପାଣି ପିଇଲେ ଥଣ୍ଡା ହେବାର ସମସ୍ୟା ଦୂର ହୋଇଥାଏ। ପିତ୍ତଳ ବାସନରେ ପାଣି ପିଇଲେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ ଏବଂ ପିତ୍ତଳ ବାସନରେ ପାଣି ପିଇଲେ ପାଚନ ପ୍ରକ୍ରିୟାକୁ ସୁଧାରିଥାଏ। ତମ୍ବା ଗ୍ଲାସରେ ପାଣି ପିଇଲେ ଶରୀର ଦୂଷିତ ପଦାର୍ଥ ପରିସ୍ରା ଦ୍ୱାରା ବାହାରକୁ ବାହାରି ଆସିଥାଏ ଏବଂ ବ୍ଲଡ଼ ପ୍ରେସର ଠିକ୍ ରହିଥାଏ ଓ ଆପଣ ପୁରା ଫୁର୍ତ୍ତି ରହିବେ। ପ୍ଲାଷ୍ଟିକ୍ ଗ୍ଲାସରେ ପାଣି ପିଇଲେ ଶରୀରରେ ବହୁତ ପ୍ରକାର ରୋଗ ହୋଇଥାଏ। ମାଟିର ପାତ୍ରରେ ପାଣି ରଖିଲେ ଏବଂ ମାଟି ପାତ୍ରର ପାଣି ପିଇଲେ ସବୁଠୁ ବଡ଼ ଫାଇଦା ଏଇଆ କି ଏଥିରେ ପାଣି ପ୍ରାକୃତିକ ଉପାୟରେ ଥଣ୍ଡା ରହିଥାଏ ଏବଂ ଆପଣଙ୍କ ମେଟାବଲିଜମ୍ ଭଲ ହୋଇଥାଏ। ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ପିଇବା ଆପଣଙ୍କ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଏଥିରେ ରଖିଥିବା ପାଣି ଆପଣ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇଲେ ତାର କେମିକାଲ ପାଣିରେ ମିଶି ଯାଇଥାଏ। ଏଇଥିପାଇଁ ଆମ ଦେହ ବହୁତ ଖରାପ ହୋଇଥାଏ। କାଚ ଗ୍ଲାସରେ ପାଣି ପିଇଲେ ଶରୀର ପାଇଁ ଭଲ ହୋଇଥାଏ, କାହିଁକି ନା ଏହା ପାଣିର କ୍ୱାଲିଟିରେ ପ୍ରଭାବ ପଡ଼ିନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।